ଡିପ୍ କଭର ଅଞ୍ଚଳରେ ସୁନ୍ଦର ଫିଲ୍ଡିଂ। ଫିଲ୍ଡିଂ ଫେରିବା ପୂର୍ବରୁ ଆସାନୀ କେ ସାଥ ଗୋଟିଏ ରନ୍। 80 ରନ୍, ଆଉ 4 ରନ୍ ଆବଶ୍ୟକ। ନିଶ୍ଚିତ ପକ୍ଷେ ଏଇ ଅନ୍ତିମ ପର୍ଯ୍ୟାୟ, ମଧ୍ୟମ ପର୍ଯ୍ୟାୟ ସାମାନ୍ୟ ପରିବର୍ତ୍ତନ ହୋଇଛି ଜିମଖାନାର ଫିଲ୍ଡିଂ ଏବଂ ବୋଲିଂ। ଫଲୋଥ୍ରୁରେ ନିଜେ ବୋଲର ଫିଲ୍ଡ କରିଛନ୍ତି ବଲକୁ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଦଳ ଆଉ ମାତ୍ର 4 ରନ୍ ସଂଗ୍ରହ କରିପାରିଲେ ବିଜୟ।
ହଁ, ସେ ତ ଜିତିକିରି ଅଛନ୍ତି, 6-4 ବାଡଉଛନ୍ତି।
ଏବଂ କଭର ଆକାଶ ଉପରେ ଏବଂ ସୁନ୍ଦର ଫିଲ୍ଡିଂର ନମୁନା ମଧ୍ୟ ଫିଲ୍ଡରଙ୍କ ଠାରୁ। କ୍ୟାଚ୍ ହାତଛଡ଼ା ହୋଇଥିଲେ ମଧ୍ୟ ନିଶ୍ଚିତ 6 ରନ୍କୁ ଅଟକାଇବାରେ ସମର୍ଥ ହୋଇଛନ୍ତି।
First ball straight to the yuck. Swing and miss with the batsman Avinash. First ball at the dot. The handy tracking shot. It's a mighty one. Again, almost to 27 with the 6. Chance of a catch there. And it's a good catch taken by Gopal Satpathy. Here the hitman departs for the team Trident Galaxy. Avinash depart at a score of 23 in just 7 balls. What an innings. The captain himself with the bat, replacing Avinash Gautam.
ଆଉ 5 run, 2 run, ଆଉ 2 run ଆବଶ୍ୟକ। ବିଜୟ ପାଇଁ ଆଉ 2 ରନ୍ ଆବଶ୍ୟକ।
Extra player of Trident Galaxy. Batsman name please.
Introduction.
ନମସ୍କାର, ମୁଁ ଗୋପାଳ ଶତପଥୀ। ମୁଁ ଟେକ୍ ମହିନ୍ଦ୍ରାରେ ଗ୍ଲୋବାଲ୍ ପ୍ରାକ୍ଟିସ୍ ହେଡ୍ ହିସାବରେ କାମ କରେ ଗୋଟେ ଟେକ୍ନୋଲୋଜିରେ। So anything that comes on that technology, ମୋ ମାନେ କମ୍ପାନୀରୁ more or less they are with me only. ଆଉ ପିପୁଲ୍ ଗାର୍ଡ଼େନରେ ମୁଁ ରହୁଛି, 6-7 ବର୍ଷ ହେଲାଣି ରହୁଛି। ପ୍ରିଭିୟସ୍ ଇୟର୍ରେ ମୁଁ ଜେନେରାଲ୍ ସେକ୍ରେଟାରୀ ବି ଥିଲି ପିପୁଲ୍ ଗାର୍ଡ଼େନର। ତ ଏଇଟା society premier league something like ଆମେ ଷ୍ଟାର୍ଟ କରିଥିଲୁ 4 ବର୍ଷ ତଳେ, 2020ରେ। ଇନଫାକ୍ଟ ଏଇଟା ଫୋର୍ଥ ସିଜନ୍ ଆମେ କରୁଛୁ। ଧୀରେ ଧୀରେ ମାନେ ଛୋଟରୁ ଷ୍ଟାର୍ଟ କରିଥିଲୁ, ବହୁତ ଛୋଟରୁ ଷ୍ଟାର୍ଟ କରିଥିଲୁ। ଆମେ ସବୁ ମାନେ ଟିକେ ଟିକେ କ୍ରିକେଟ୍ ଖେଳୁ, ତ ତାକୁ ଟିକେ ବଡ଼ ଲେବୁଲରେ କରିବା ପାଇଁ ଆମେ ସବୁ ସୋସାଇଟିକୁ ଇନଭାଇଟ୍ କଲୁ ଆଉ ଧୀରେ ଧୀରେ ସେମାନେ ଆସିକିନି ଆମ ସହିତ ଯୋଗ ଦେଲେ। ଫାର୍ଷ୍ଟ ସିଜନ୍ରେ ଆମର 6ଟା ଟିମ୍ ଥିଲେ, ନେକ୍ସଟ ସିଜନ୍ ଆମର 8ଟା ଟିମ୍ ହେଲେ, ଥାର୍ଡ଼ ସିଜନ୍ରେ 7ଟା ଟିମ୍ ଥିଲେ, ଏବେ ପୁଣି ଏଥର 8ଟା ଟିମ୍ ଅଛନ୍ତି। 8ଟା ଟିମ୍ ଭିତରେ ଆମର ଅଛନ୍ତି କସ୍ମୋପଲିସ୍, ଟାଟା ଆରିଆନା, ଆଉ palm heights, falcon fighter, falcon crest ଯେଉଁଟାକୁ ଆମେ କହୁଛେ, ପିପୁଲ୍ ଗାର୍ଡେନ୍ସ, ରୟାଲ ଲାଗୁନ୍, ଆଉ ଦୁଇଟା ସୋସାଇଟି ବି ଆମର ଅଛନ୍ତି ଯେଉଁମାନେ ଆମ ସହିତ।
Trident Galaxy and Tata Arena. ଏଇତକ ଟିମ୍କୁ ନେଇକିନି ଆମେ ଖେଳୁଛୁ ଇଏ କରିକିନି। This is something like the aim is to take it to a higher stage. Like ଆମେ ଏବେ ଷ୍ଟାର୍ଟ କରିଛୁ ଖାଲି କ୍ରିକେଟ, ଆମେ ଧୀରେ ଧୀରେ ତାକୁ ଅଲଗା ସ୍ପୋର୍ଟସକୁ ବି ଇନଭଲ୍ଭ କରିବୁ ବୋଲି ପ୍ଲାନ୍ କରିଛୁ। ଗୋଟେ ଟାଇମ୍ରେ ଆମେ ଖାଲି ଏମିତି ଜଷ୍ଟ ଆରେଞ୍ଜ କରୁଥିଲୁ, ଏବେ ଆମେ ନିଜର ଗୋଟେ ଟ୍ରଷ୍ଟ ବନେଇ ଦେଇଛୁ, ଷ୍ଟ୍ରଙ୍ଗର ଟୁଗେଦର କରିକିନି ଟ୍ରଷ୍ଟର ନାଁ।
ଭୁବନେଶ୍ୱର ସୋସାଇଟି ପ୍ରିମିୟମ ଲିଗ୍ର ଶୁଭ ଉଦ୍ଘାଟିତ ପ୍ରଥମ ଦିବସର ଷଷ୍ଠ ମ୍ୟାଚ୍।
ଷ୍ଟ୍ରଙ୍ଗର ଟୁଗେଦର ଅଣ୍ଡରରେ ଆମେ ଏଇଟା ଆରେଞ୍ଜ କରୁଛୁ। Going forward we will conduct it with involving more society is the plan basically, and we will involve in more sports culture, sports things and all. So that is what is the whole aim of this program.
ଆଜି ଆପଣଙ୍କର କାହାର କାହାର ମ୍ୟାଚ୍ ଥିଲା ଆଉ ଆଗକୁ କ'ଣ ମ୍ୟାଚ୍ ଅଛି କାହାର?
ଆଜି ପ୍ରଥମ ଦିନରେ ଆମର 8ଟା ମ୍ୟାଚ୍ ଥିଲା, ଏବେ 4ଟା ମ୍ୟାଚ୍ ସରିଲାଣି। ଫିଫ୍ଥ ମ୍ୟାଚ୍ ଏବେ ଆମର କଣ୍ଟିନ୍ୟୁ କରିବ ଟ୍ରାଇଡେଣ୍ଟ ଗ୍ୟାଲାକ୍ସି ଆଉ ଗାର୍ଡେନ୍ ଭିତରେ। ତ ହୋପ୍ କି ଆମର ଭଲ ରେଜଲ୍ଟ ଆସିବ। ଫାଇନାଲରେ ଆମେ ଅପରାଜିତା ମ୍ୟାମ୍କୁ ଡକେଇଛୁ, ସେ କନଫର୍ମ କରିଛନ୍ତି ଆସିବେ ବୋଲି। ତ ଆମେ we are waiting for that event and ଫାଇନାଲରେ ଯିଏ ୱିନର୍ ହେବ ତାକୁ କଂଗ୍ରାଚୁଲେଟ୍ କରିବା, ନେକ୍ସଟକୁ କେମିତି ଆଗକୁ ଯିବା ସେଇଟା ଦେଖିବା ଇଏ କରିକି।
ଓକେ।